ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି। 7 ଦିନ ଗଲାଣି, ସେ ହେଲିକପ୍ଟର କଣାରେ ଦେଖୁଛନ୍ତି କାଚରେ। ଇଏ କଣ ସାହାଯ୍ୟ କରିବେ? କି ସାହାଯ୍ୟ କରିବେ? କି ରିଲିଫ ଦେବେ ଇଏ? ଆଏ ମୋହନ ବାବୁ, ତମ କୋଠିରୁ ବିକ୍ରି କରିଦଉଛ। ଜରିମୂଳୁ ଗାଁର ଭାଇମାନେ ଫୋନ କରିଥିଲେ ମୋ ପାଖକୁ। ଯୋଉ ଗାଁରେ ଲ୍ୟାଣ୍ଡଫଲ୍ କରିଥିଲା, ସେ ସ୍ପଟକୁ ମୁଁ ଯାଇଥିଲି। ସେଠି ରିଲିଫ ମାତ୍ର ଦିଆହେଇଛି 2 ଗ୍ରାମ ଚୁଡ଼ା, ରୋଷେଇ ଖାଦ୍ୟ ଦିଆହେଇନି, ଚାଉଳ ଦିଆହେଇନି, ଡାଲି ଦିଆହେଇନି, ପନିପରିବା ଦିଆହେଇନି। ଏବଂ ଦୁଃଖର ବିଷୟ, ଏପର୍ଯ୍ୟନ୍ତ 7 ଦିନ ହେଇଗଲା ଇଲେକ୍ଟ୍ରିକ୍ ଯାଇନି। ସେମାନେ ଖାଦ୍ୟ ଚାହୁଁନାହାନ୍ତି, ସେମାନେ ଡିମାଣ୍ଡ କରିଛନ୍ତି ସରକାରଙ୍କ ଉପରେ ଚାପ ପକେଇ। 7 ଦିନ ହେଲାଣି ବିଦ୍ୟୁତ କାଟ ହେଇଛି ଲ୍ୟାଣ୍ଡ ଫଲ୍ ଦିନଠୁ, ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗଲାନି, ପିଇବା ପାଣି ଗଲାନି। ସେ ରାସ୍ତା ଅବସ୍ଥା ଶୋଚନୀୟ, କେହି ଗୋଟେ ଯାଉନାହାନ୍ତି। ଜିଲ୍ଲା କଲେକ୍ଟର ମହୋଦୟ କ'ଣ କରୁଛନ୍ତି? କାହିଁକି ସେଠିକି ଯାଇନାହାନ୍ତି ଏପର୍ଯ୍ୟନ୍ତ? ନିହାତି କମରେ ଏଇ ଗାଁ, ଯୋଉ ଗୋଟେ ପାଖ ଗାଁ ଡାଙ୍ଗପାଳ, ଜରିମୂଳ ଯୋଉଠି ଲ୍ୟାଣ୍ଡଫଲ୍ କରିଛି, ଖୋଳା, ବାଙ୍କୁଆଳ, ହରିହୁରିଆ ଛକ, ସେଇ ଲୋକଙ୍କୁ ଟିକେ ସାହାଯ୍ୟ କର, ରିଲିଫ ଦିଅ। ଆମେ ନେଇ ଚାଉଳ, ଡାଲି, ପନିପରିବା, ଚୁଡ଼ା, ପାଉରୁଟି, ବିସ୍କୁଟ ଦେଇକି ଆସିଥିଲୁ। ଆଉ କ'ଣ ଭୁବନେଶ୍ୱରରୁ ଗୋଟେ ଟିମ୍ ଯାଇ ବାଣ୍ଟିଛନ୍ତି, ଯୁବ କଂଗ୍ରେସ ବାଲା ଯାଇ ବାଣ୍ଟିଛନ୍ତି। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି। ଆଏ ମୋହନ ବାବୁ ମୁଖ୍ୟମନ୍ତ୍ରୀ, ଏ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ, ତମେ ନିଜେ ଯାଅ। ମୁଖ୍ୟମନ୍ତ୍ରୀ ଯଦି ବ୍ୟସ୍ତ ଅଛନ୍ତି, ତମେ ରାଜସ୍ୱ ମନ୍ତ୍ରୀ ହିସାବରେ ଯାଅ। ଜରିମୂଳ ଲ୍ୟାଣ୍ଡଫଲ୍ କରିଥିଲା ଯୋଉଠି, ହେଣ୍ଟା ଜଙ୍ଗଲ ପାଇଁ ଜାନକୀ ପଟ୍ଟନାୟକକୁ ସେମାନେ ଧନ୍ୟବାଦ ଦଉଥିଲେ। 30 ବର୍ଷ ତଳେ ହେଣ୍ଟା ଜଙ୍ଗଲ ସେଠି ସେ କରିଛି। ସେଇ ଜଙ୍ଗଲରେ ସେ ଯୋଉ ଲ୍ୟାଣ୍ଡଫଲ୍ କଲା, ସେଇ ଗଛ ବଞ୍ଚେଇ ଦେଲା, ନହେଲେ ସେ ଅଞ୍ଚଳ ସତ୍ୟାନାଶ ହେଇଯାଇଥାନ୍ତା 99 ମସିହା ଭଳିଆ। ଏ 99 ମସିହାର ଲକ୍ଷେ ଭାଗରୁ ଭାଗେ ହେଇନି, ତେବେ ରିଲିଫ ଦେଇପାରିଲନି। 99 ମସିହାରେ ଆମେ ଫେସ୍ କରିଛୁ। ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ, ଘର ଘର ବୁଲି ସାହାଯ୍ୟ କରିଛୁ। 3500, 4000 ଲୋକ ମରିଥିଲେ, ହଜାର ହଜାର ପଶୁପକ୍ଷୀ ମରିଥିଲେ, ଗୋରୁ ଗାଈ ମରିଥିଲେ, ଜୀବଜନ୍ତୁ ମରିଥିଲେ। ତାକୁ ଆମେ କେମିତି ମିଟ୍ କରିଥିଲୁ। ତେଣୁ ଆଏ ମୋହନ ବାବୁ ରାଜସ୍ୱ ମନ୍ତ୍ରୀ, ନିହାତି କମରେ ଯାହା କଲ କଲ, ନେଉଟେଇଲ, ଲ୍ୟାଣ୍ଡଫଲ୍ ଯୋଉଠି କରିଛି ଜରିମୂଳ, ଖୋଳା, ଡାଙ୍ଗମାଳ, ବାଙ୍କୁଆଳ ଗାଁରେ ତୁରନ୍ତ ରିଲିଫ ପହଞ୍ଚାଅ, ଇଲେକ୍ଟ୍ରିକ୍ ଦିଅ, ଲାଇନ୍ ଦିଅ। ଡିବି ଜାଳିକି ସେମାନେ ବଞ୍ଚିଛନ୍ତି ଏବଂ ପିଇବା ପାଣି ଟିକେ ଯୋଗେଇ ଦିଅ। ସେ ରାସ୍ତା ମରାମତି କର। ସେଠିକାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। 8 ଦିନ ହେଇଗଲା ଲ୍ୟାଣ୍ଡଫଲ୍, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି। 7 ଦିନ ଗଲାଣି, 7 ଦିନ ଗଲାଣି, ସେ ହେଲିକପ୍ଟର କଣାରେ ଦେଖୁଛନ୍ତି କାଚରେ। ତାଙ୍କର ଶକ୍ତି ଅଛି ଓହ୍ଲେଇବା ପାଇଁ? ଏ ରାଜସ୍ୱ ମନ୍ତ୍ରୀ କଣ କରୁଛି? ଯୋଉଠି ଲ୍ୟାଣ୍ଡଫଲ୍ କରିଛି ସେଠାକୁ ଯାଇପାରୁନାହାନ୍ତି। ଇଏ କଣ ସାହାଯ୍ୟ କରିବେ? କି ସାହାଯ୍ୟ କରିବେ? କି ରିଲିଫ ଦେବେ ଇଏ? ତାଙ୍କ ହାତରୁ ଦଉଛ। ଆଏ ମୋହନ ବାବୁ, ତମ କୋଠିରୁ ବିକ୍ରି କରିଦଉଛ। ଶରତ ପୂଜାରୀ, ଏ ଶରତ ସୁରେଶ ପୂଜାରୀ, ତମେ କୋଉଠି ଦଉଛ? ତମ ଅଗଣାରୁ? ଆମ ପବ୍ଲିକ ମନି, ଆମେ ଟାକ୍ସ ଦେଇଛୁ, ଲୋକ ବିପଦରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କର ତୁରନ୍ତ ଯାଇ, ନହେଲେ ଗାଦି ଛାଡ଼।